ମନୋରଞ୍ଜନ, ଏହାର ଭିତରେ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ବଡ଼ ନଜର ଥିଲା। ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଳ ବିଭାଗ ମିଳୁଛି, ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଶିକ୍ଷା ବିଭାଗ ମିଳୁଛି। କେମିତି ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ ଜ୍ୟୋତି, ଏ ଯୋଉ ନୂଆ ନିଷ୍ପତ୍ତି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର, ଆର ଗୋଟେ ବଡ ଧରଣର ପ୍ରଭାବ ମୁଁ ଲକ୍ଷ୍ୟ କରୁଛି ଓଡ଼ିଶା ରାଜନୀତି ଉପରେ ହୁଏତ ଆଗକୁ ପଡିପାରେ। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ଏଇ ଯୋଉ ବିଭାଗ ବଣ୍ଟନ ହେଲା, ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ। ମତେ ଆଶ୍ଚର୍ଯ୍ୟ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭାଗ ବଦଳ ନେଇ। ତାଙ୍କ ବିରୁଦ୍ଧରେ ସେଭଳି କିଛି ବଡ ଧରଣର ଅଭିଯୋଗ ପାର୍ଟି ସ୍ତରରେ ନଥିଲା, ଯାହା ଉପରକୁ ଜଣା ପଡୁନଥିଲା। ତ ଜଣେ ଏତେ ଦିନ ଧରି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବିଶ୍ୱସ୍ତ ହେଇ ରହି ଆସିଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପେଟ୍ରୋଲିୟମ ଡିପାର୍ଟମେଣ୍ଟ, ତୈଳ ବିଭାଗର ଦାୟିତ୍ୱରେ ଥିଲେ। କୋଉ ପରିସ୍ଥିତିରେ ତାଙ୍କୁ ଶିକ୍ଷାମନ୍ତ୍ରୀ କରାଗଲା ଏବଂ ଦକ୍ଷତା ଆଉ କୌଶଳ ବିଭାଗ ଦିଆଗଲା, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ତିଆରି କରିଛି। ଗୋଟେ କଥା କିନ୍ତୁ ଯେ ପାରିବ ଯେ ବୋଧହୁଏ ଭାରତ ଇତିହାସରେ ଏଭଳି ଉଦାହରଣ ନାହିଁ, ଯେତେବେଳେ ଜଣେ 7 ବର୍ଷ ଧରି ରହିପାରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ, ତୈଳ ମନ୍ତ୍ରୀ ରହିବା ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଭଳି ଇତିହାସ ଓଡ଼ିଶାର ତ କେହି ଏଇ ବିଭାଗ କେବେ ପାଇନଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ଏଇ ବିଭାଗକୁ 7 ବର୍ଷ ଧରି ରଖିବା, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଅପେକ୍ଷାକୃତ ଯୁବ ମନ୍ତ୍ରୀ ଏବଂ ଯୁବ ମନ୍ତ୍ରୀଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱରେ ଥିଲେ ପଶ୍ଚିମବଙ୍ଗରେ, ଯେତେବେଳେ ମମତା ବାନାର୍ଜୀଙ୍କର ଯିଏ ପ୍ରତିପକ୍ଷ ଥିଲେ ତାଙ୍କ ପାଇଁ କି ନିର୍ବାଚନ ପରିଚାଳନା କରୁଥିଲେ ଏବଂ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ପଶ୍ଚିମବଙ୍ଗରେ। ଏବଂ ଆମେ ସମସ୍ତେ ଜାଣିଛେ ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ରହି ଆସିଛନ୍ତି। କିନ୍ତୁ ଏଇ ବିଭାଗ ପରିବର୍ତ୍ତନଟି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ଯେ ରାଜନୀତିରେ କିଛି ବି ନୂଆ କଥା ଘଟିପାରେ, କିନ୍ତୁ ଏ କ୍ଷେତ୍ରରେ କଣ ଘଟିଛି ଏବଂ ଏହାର କାରଣଟି କଣ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ଆଉ ଗୋଟେ ବଡ ଖବର ହଉଛି ଯେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ସେ ଓଡ଼ିଶା ସାଂସଦ, ଓଡ଼ିଶାର ଲୋକମାନେ, ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ କରିବେ ଯେ ଓଡ଼ିଶାର ଜଣେ ସାଂସଦ ସେ ରେଲ ମନ୍ତ୍ରୀ ହଉଛନ୍ତି। ତ କ୍ୟାବିନେଟ ପାହ୍ୟାର ରେଲ ମନ୍ତ୍ରୀ ପଦବୀ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏବଂ ମୁଁ କହିପାରିବି ଯେ ବହୁତ ଦିନ ତଳେ ଓଡ଼ିଶାର ଦୁଇ ଜଣ ମନ୍ତ୍ରୀ ଯେ ରେଲ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥିଲେ, ଜଣେ ହଉଛନ୍ତି ଶ୍ରୀଯୁକ୍ତ ଭକ୍ତ ଦାସ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା। କିନ୍ତୁ କ୍ୟାବିନେଟ ପାହ୍ୟାକୁ ଏପର୍ଯ୍ୟନ୍ତ କେହି ଯାଇନଥିଲେ, ଯାଇପାରିନଥିଲେ। ଆଜି ଆମେ ଦେଖୁଛୁ ଯେ ଓଡ଼ିଶାର ଜଣେ ସାଂସଦ ଅଶ୍ୱିନୀ ବୈଷ୍ଣବ, ଯିଏ ରେଲ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଉଛନ୍ତି, କ୍ୟାବିନେଟ ପାହ୍ୟାକୁ ଯାଉଛନ୍ତି, ପ୍ରଥମ ଥର ପାଇଁ ସାଂସଦ ବନିଛନ୍ତି ଏବଂ ରାଜ୍ୟସଭାକୁ ଯାଇଛନ୍ତି। ଉଭୟ ବିଜୁ ଜନତା ଦଳ ଏବଂ ବିଜେପିର ସମର୍ଥନ ତାଙ୍କ ପଛରେ ଥିଲା। ତ ବର୍ତ୍ତମାନ ସେ ରେଲ ବିଭାଗର ଦାୟିତ୍ୱ ତାଙ୍କ ପାଖକୁ ଯାଇଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଗୋଟିଏ ଗର୍ବର କଥା। ଯେମିତି ଧର୍ମେନ୍ଦ୍ର ପ୍ରଧାନ ତୈଳ ବିଭାଗ ପାଇକରି ଓଡ଼ିଶା ପାଇଁ ଗୋଟେ ବଡ ଭଲ ଖବର ଆଣିଥିଲେ, ବଡ ଖବର ଆଣିଥିଲେ। 7 ବର୍ଷ ଧରି ପେଟ୍ରୋଲିୟମ ଡିପାର୍ଟମେଣ୍ଟ, ତୈଳ ବିଭାଗ ତାଙ୍କ ହାତରେ ଥିଲା।
କିନ୍ତୁ ମନୋରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଖାଲି ରେଳ ବିଭାଗ ପାଉନାହାନ୍ତି, IT ବିଭାଗ ମଧ୍ୟ ପାଉଛନ୍ତି। ରବିଶଙ୍କର ପ୍ରସାଦ ଯେତେବେଳେ ଇସ୍ତଫା ଦେଲେ, କିଏ ପ୍ରକୃତରେ ଏହି ବିଭାଗ ପାଇବ, ଏହାକୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଥିଲା। ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ IT ବିଭାଗ ପାଇଛନ୍ତି।
ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କର ଗୁରୁତ୍ୱ ମୋଦି ସରକାରରେ ବଢିଛି ଏବଂ ଭାରତ ବର୍ଷର ଯୋଉ ଆଭ୍ୟନ୍ତରୀଣ ରାଜନୀତି ତ ଜାଣିନୁ, ଯାହା ବାହାରେ ଘଟେ ଆମେ ଜାଣିଛୁ, କିନ୍ତୁ ଭିତରେ ଯୋଉ ରାଜନୀତି ଚାଲିଥାଏ, ରାଜନୈତିକ ପ୍ରକ୍ରିୟା, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳ ତଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କୁ ବିଶ୍ୱାସକୁ ନେଇଛି ଏବଂ ସେ ଏତେ ବଡ ଗୁରୁ ଦାୟିତ୍ୱ ପାଉଛନ୍ତି। ଜଣେ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଇଥିବା ସାଂସଦ ଏଇଭଳି ଏକ ବାର୍ତ୍ତା ଆମ ପାଇଁ ଦେବେ। ନିଶ୍ଚିତ ଭାବରେ ଇଏ ଯେତିକି ଆମ ପାଇଁ ଖୁସିର ଖବର, ସେତିକି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ ଏ ଘଟିଛି ଏବଂ ଆମେ କେହି ଜାଣିନେ ଯେ ହଠାତ୍ ଜଣେ ସାଂସଦ ପାଉଛନ୍ତି, ସେ ଏତେ ବଡ ଗୁରୁ ଦାୟିତ୍ୱ ପାଉଛନ୍ତି, କ୍ୟାବିନେଟ ପାହ୍ୟା ପାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ଆଶ୍ଚର୍ଯ୍ୟ, କିନ୍ତୁ ଏହା ସ୍ପଷ୍ଟ କରୁଛି ଯେ ତାଙ୍କ ଉପରେ ନରେନ୍ଦ୍ର ମୋଦିଙ୍କର ଆସ୍ଥା ରହିଛି।
ଆମେ ଖୁସି ହେବା କଥା ଯେ ଓଡ଼ିଶାର ଜଣେ ସାଂସଦ ଏଭଳି ଏକ ଗୁରୁ ଦାୟିତ୍ୱ ପାଉଛନ୍ତି।
କିନ୍ତୁ ମନୋରଞ୍ଜନ, ଆଉ ଗୋଟିଏ ବଡ଼ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ଯଦି ଏଇ ଯେଉଁ ବିଭାଗକୁ ଆପଣ ବିଶ୍ଳେଷଣ କରିବେ, 7 ବର୍ଷ ଧରି ରହିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ପେଟ୍ରୋଲିୟମ ବିଭାଗ। ଯେତେବେଳେ ଦେଶରେ ପେଟ୍ରୋଲ ଦର ବଢ଼ୁଛି, କଂଗ୍ରେସ ରାଜରାସ୍ତାକୁ ଆସୁଛି, ଆନ୍ଦୋଳନ କରୁଛି, ଏକ ପ୍ରମୁଖ ପ୍ରସଙ୍ଗ କରୁଛି, ଏହାର ଭିତରେ ଧର୍ମେନ୍ଦ୍ର ପ୍ରଧାନ ବିଭାଗକୁ ନେଇ ବିବାଦ ହୋଇପଡ଼ିଥିଲେ। ଅନ୍ୟପଟେ ଗୋଟିଏ ଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ରମେଶ ପୋଖରିଆଲ ମଧ୍ୟ ଦାୟିତ୍ୱ ନେଇଥିଲେ। ଗୋଟେ ପଟେ କୋଭିଡ ସମୟରେ ଶିକ୍ଷା ବ୍ୟବସ୍ଥା ଗୋଟେ ବିପର୍ଯ୍ୟସ୍ତ ହେଇଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆଗାମୀ ଦିନରେ।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଶିକ୍ଷା ବିଭାଗ ଦିଆଗଲା। ମୁଁ ଭାବୁନି ଯେ ଶିକ୍ଷା ବିଭାଗଟା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। କୋଭିଡ ସମୟରେ ନିଶ୍ଚିତ ଭାବରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଭାରତବର୍ଷର ଶିକ୍ଷାମନ୍ତ୍ରୀ ହବା ମଧ୍ୟ କମ ଗୌରବପୂର୍ଣ୍ଣ ନୁହେଁ ଜ୍ୟୋତି। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ ବାର୍ତ୍ତା ଦଉଛି। କିନ୍ତୁ ଯେହେତୁ ସେ ପେଟ୍ରୋଲିୟମ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ତୈଳ ବିଭାଗରେ ଏତେ ଦିନ ଧରି ରହିଥିଲେ, ସେଇ ଦୃଷ୍ଟିକୋଣରୁ ଆମେ ତୁଳନା କରୁଛେ। କିନ୍ତୁ ଭାରତବର୍ଷର ଶିକ୍ଷାମନ୍ତ୍ରୀ ହବାଟା ଯେ କମ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆମେ କେବେ ହେଲେ କହିପାରିବା ନାହିଁ। କିନ୍ତୁ ବଡ କଥା ହଉଛି, ମୁଁ ଆର ପଛର ଯୋଉ ରାଜନୀତିଟିକୁ ଦେଖୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ କରାଯାଇଥିଲା, ଯେଉଁଭଳି ଭାବରେ ଓଡ଼ିଶାର ଦାୟିତ୍ୱ ତାଙ୍କ ଉପରେ ଥିଲା, ଆମେ ଦେଖୁଥିଲୁ ଗତ 7 ବର୍ଷ ଭିତରେ ଓଡ଼ିଶାର ରାଜନୀତିକୁ ସେ ପ୍ରଭାବିତ କରିଥିଲେ। ଅବଶ୍ୟ 2019 ନିର୍ବାଚନ ପରେ ଆମେ ଦେଖୁଥିଲୁ ଯେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ବିଜୁ ଜନତା ଦଳ ପ୍ରତି ବଦଳି ଯାଇଥିଲା। ସେଭଳି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରାଜନୀତି ଆମେ ଓଡ଼ିଶାରେ ଦେଖିନଥିଲେ। କିନ୍ତୁ 2014ରୁ 2019 ଭିତରେ ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ, ଭାରତୀୟ ଜନତା ପାର୍ଟିର ସେନାପତି ସାଜିଥିଲେ ଧର୍ମେନ୍ଦ୍ର ପ୍ରଧାନ। 2019 ପରେ ଟିକେ ରାଜନୀତି ଭିନ୍ନ ବାଟରେ ଚାଲୁଛି। ଆଉ ପୁରା ଅଖଣ୍ଡ ବିଶ୍ୱାସ ରହିଥିଲା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଯୋଉଥିପାଇଁ ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପର୍ଯ୍ୟୟ ହେଲା, ଦଳ କ୍ଷମତାକୁ ଆସିପାରିଲାନି ଏବଂ ଏପର୍ଯ୍ୟନ୍ତ ପାର୍ଟି ଚେଷ୍ଟା ଜାରି ରଖିଛି ଯେ କ୍ଷମତା ଅଳିନ୍ଦକୁ ଦଖଲ କରିବା ପାଇଁ। କିନ୍ତୁ ଆଜିର ଦିନରେ ଆଉ ଗୋଟିଏ ପ୍ରଶ୍ନ ଜ୍ୟୋତି ଏବେ ଆସୁଛି ଯେ ଆଗାମୀ ଦିନରେ ଯୋଉ ଭୂମିକାରେ ଧର୍ମେନ୍ଦ୍ର ପ୍ରଧାନ ଆଜି ପର୍ଯ୍ୟନ୍ତ ରହି ଆସିଥିଲେ, ସେଇ ଭୂମିକାରେ ରହିବେ ନା ସେ ଭୂମିକାର ପରିବର୍ତ୍ତନ ହବ? ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ତୈଳ ବିଭାଗର ସେ ମନ୍ତ୍ରୀ ଥିଲେ, କିନ୍ତୁ ତା ଛଡା ଭାରତ ବର୍ଷର ରାଜନୀତିରେ ତାଙ୍କର ଏକ ପ୍ରମୁଖ ଭୂମିକା ରହି ଆସିଛି। ଆଉ ଓଡ଼ିଶା ରାଜନୀତିରେ ବିଶେଷ କରି ଆମେ ଦେଖୁଛୁ ତାଙ୍କ ନେତୃତ୍ୱରେ ହିଁ ରାଜନୈତିକ ନିଷ୍ପତ୍ତି ଗୁଡିକୁ ନିଆଯାଉଥିଲା ଓଡ଼ିଶାରେ। ତ ବର୍ତ୍ତମାନ ସମୟରେ ଜ୍ୟୋତି ଲକ୍ଷ୍ୟ କରିବାର କଥା, ଯୋଉମାନେ ରାଜନୀତିରେ ରୁଚି ରଖନ୍ତି, ଯୋଉମାନଙ୍କୁ ରାଜନୀତି ପ୍ରଭାବିତ କରେ, ସେଇମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଆଗାମୀ ଦିନରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯେଉଁ ରାଜନୈତିକ ନିଷ୍ପତ୍ତି ଓଡ଼ିଶାକୁ ନେଇ ରହୁଥିଲେ, ସେଇ ନିଷ୍ପତ୍ତି ସେ ନେବେ ନା ଏ ଭୂମିକାରେ ପରିବର୍ତ୍ତନ ଘଟିବ, ଏ ଦାୟିତ୍ୱ ଆଉ କାହାକୁ ଦିଆଯିବ, ସେଇ ସନ୍ଦେହଟି ନିଶ୍ଚିତ ଭାବେ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ଏହା ସ୍ପଷ୍ଟ ହେଇଯିବ।
ମନୋରଞ୍ଜନ, ଆଉ ଗୋଟେ ଦିଗ ଉପରେ ଯଦି ଆଲୋଚନା କରାଯାଏ, ଚର୍ଚ୍ଚିତ ଚେହେରା ବିଶେଶ୍ୱର ଟୁଡୁ, ତାଙ୍କୁ ମଧ୍ୟ ଗୋଟେ ବଡ଼ ବିଭାଗ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଡାର୍କ ହର୍ସ ଭାବେ ଆଜି ଉଭା ହେଇଥିଲେ ଏବଂ ଶପଥ ମଧ୍ୟ ନେଇସାରିଛନ୍ତି। ଆଉ ୟାକୁ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ତାଙ୍କୁ ଟୁଡୁଙ୍କୁ କୋଉ ବିଭାଗ ମିଳୁଛି। ଆମେ ଆଶା କରିବା ଓଡ଼ିଶାର ଜଣେ ସାଂସଦ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଆନ୍ତୁ ଏବଂ ଆମେ ଓଡ଼ିଶାର ଓଡ଼ିଆ ଭାଷା, ଓଡ଼ିଆ ଲୋକମାନେ ସମସ୍ତେ ଗର୍ବ କରିବୁ। କିନ୍ତୁ ରାଜନୀତି ଦୃଷ୍ଟିରୁ ଆପଣ ଯଦି ଦେଖିବେ, ପରିପକ୍ୱତା କଥା ଯଦି ଦେଖିବେ, ବର୍ତ୍ତମାନ ସାରା ଓଡ଼ିଶାର ନଜର, ଭାରତ ବର୍ଷର ନଜର ବର୍ତ୍ତମାନ ଆମେ ଦେଖୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ଆଉ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ରହିଛି।
ଅଶ୍ୱିନୀ ବୈଷ୍ଣବ।
ଏଇ ଦୁଇ ଜଣ ନେତା, ଯାହା ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଆମେ ଦେଖୁଛୁ ଏଇ ଦୁଇ ଜଣ ନେତାଙ୍କର ଭୂମିକା।
କିନ୍ତୁ ମନୋରଞ୍ଜନ, ଗୋଟିଏ କଥା ସ୍ପଷ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ନଜରରେ ରଖିଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାକୁ ନଉଛନ୍ତି, ନଜରକୁ ରଖିଛନ୍ତି। କିନ୍ତୁ ତା ସହିତ ମୁଁ କିନ୍ତୁ ଯଦି ଟିକେ ଏ କ୍ଷେତ୍ରରେ ଦ୍ୱିମତ ପ୍ରକାଶ କରିବି, ଏଠି ଓଡ଼ିଶାକୁ କେତେ ନଜରରେ ରଖିଛନ୍ତି ତାହା ଏକ ଭିନ୍ନ ପ୍ରଶ୍ନ, କିନ୍ତୁ ଓଡ଼ିଶାରୁ ସାଂସଦ ବନିଥିବା ବ୍ୟକ୍ତି ଯେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରରେ, ଏକଥା ସ୍ପଷ୍ଟ ହଉଛି। ଆପଣ ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ସେ ଓଡ଼ିଶାରୁ ଯାଇଛନ୍ତି ବୋଲି ତାଙ୍କୁ ଏ ଗୁରୁ ଦାୟିତ୍ୱ ମିଳୁନି। ମୋ ବିଚାରରେ ସିଏ ଗୁରୁ ଦାୟିତ୍ୱ ପାଉଛନ୍ତି କାରଣ ସେ ଜଣେ ଆଇଏଏସ୍ ଅଫିସର ଥିଲେ, ବାଜପେୟୀଙ୍କ ପାଖରେ କାମ କରୁଥିଲେ ଏବଂ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର ଅତି ନିକଟତର ସେ ଅଛନ୍ତି ଆଜିର ଦିନରେ, ଯୋଉଥିପାଇଁ ଆପଣ ଦେଖିଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ ତାଙ୍କୁ ପଠେଇଲେ। ତ ଆପଣ ଚିନ୍ତା କରନ୍ତୁ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଯେଉଁ ନେତାଙ୍କୁ ପଠଉଛନ୍ତି ରାଜ୍ୟସଭାକୁ, ସେ କେତେ ପ୍ରଭାବଶାଳୀ ହେଇଥିବେ, କେତେ କ୍ଷମତାଶାଳୀ ହେଇଥିବେ, ନହେଲେ ଏଇଭଳି ଏକ ଚମତ୍କାର ଘଟଣା ରାଜନୀତିରେ ଘଟିବ। ନିଶ୍ଚିତ ଭାବରେ ଏହା ଏକ ବିରଳ ଘଟଣା ଥିଲା। ଆଉ ସେଇ ନେତା ଆଜି ଯେତେବେଳେ ସାଂସଦ, ପ୍ରଥମ ଥର ପାଇଁ ସାଂସଦ ବନିଥିଲେ, ଆଉ ଏତେ ବଡ ମନ୍ତ୍ରୀ ପଦ ତାଙ୍କୁ ମିଳୁଛି, ଏତେ ବଡ ଦାୟିତ୍ୱ ତାଙ୍କୁ ମିଳୁଛି, ନିଶ୍ଚିତ ଭାବରେ ଏ ଆମକୁ ଆଶ୍ଚର୍ଯ୍ୟ କରୁଛି ଯେ ଆଗାମୀ ଦିନର ଓଡ଼ିଶା ରାଜନୀତି ଉପରେ ଅଶ୍ୱିନୀ ବୈଷ୍ଣବଙ୍କର କଣ ପ୍ରଭାବ ରହିବ। ଯୋଉ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ତୁଲଉଛନ୍ତି, ସେଇ ଦାୟିତ୍ୱଟି ତାଙ୍କ ହାତରେ ରହିବ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଗୋଟେ କ'ଣ ପ୍ରଭାବ ପଡୁଛି?
ନା ଏଥିରେ କିଛି ପରିବର୍ତ୍ତନ ଆସିବ?
ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଇଛି ଏବଂ ବଡ଼ ବିଭାଗ ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।